ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome ଆପଣଙ୍କୁ ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ଡେ ଏବଂ ସପ୍ତାହର ଆରମ୍ଭରେ ଗୁଡି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ୟେସ୍, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଆପଣ ତାଙ୍କଠାରୁ ଅନେକ କିଛି ଶିଖିବେ। ବୋଧହୁଏ ଆଜି ଆମେ ଯେଉଁ ଶୁଦ୍ଧ ଭାଷାରେ ଓଡ଼ିଆ ଭାଷାକୁ ଉଚ୍ଚାରଣ କରିପାରୁଛନ୍ତି, ତାଙ୍କର ବି ଏଥିରେ ବହୁତ ବଡ଼ ଅବଦାନ ରହିଛି। 1987 ମସିହା, ଯେଉଁ ମସିହାରେ ପଦ୍ମଶ୍ରୀ କଥା କେହି ଚିନ୍ତା କରୁନଥିଲେ, ସେଇ ମସିହାରେ ସେ ପାଇଛନ୍ତି ପଦ୍ମଶ୍ରୀ ଉପାଧି ଏବଂ ଜଣେ ଓଡ଼ିଆ ଭାବରେ ଓଡ଼ିଶାର ନାଁକୁ ସାରା ଭାରତ ବର୍ଷରେ ପହଞ୍ଚାଇ ପାରିଛନ୍ତି। ଆଜି ଆମ ସହିତ ଏଇଭଳି ଜଣେ ଅତିଥି ଅଛନ୍ତି।
ଏବଂ ସେ ଅତିଥି ହେଉଛନ୍ତି ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ।
ସାର୍ ନମସ୍କାର, ବ୍ରେକଫାଷ୍ଟ ଓଡ଼ିଶାକୁ ସ୍ୱାଗତ।
ପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଜଣେଇଦେବା ପାଇଁ ଚାହେଁ ଦର୍ଶକମାନଙ୍କୁ, 86 ବର୍ଷ ବୟସରେ ସେ ଆଜି ଆସି ପହଞ୍ଚିଛନ୍ତି ସକାଳୁ ସକାଳୁ ଆମ ପାଖରେ ବ୍ରେକଫାଷ୍ଟ ଓଡ଼ିଶାରେ।
ଏବଂ ସିଧାସଳଖ ଭାବେ ଆମେ କଥା ବି ହେଇପାରିବେ, ଆପଣମାନେ ମଧ୍ୟ କଥା ହେଇପାରିବେ ତାଙ୍କ ସହିତ। କିନ୍ତୁ ଗୋଟେ କଥା କି ଭାଷାର ବିକାଶ ପାଇଁ ଆମ ସମସ୍ତଙ୍କର ବିକାଶ ହେଉଛି ଏବଂ ଭାଷାର ବିକାଶରେ ହିଁ ଓଡ଼ିଶାର ବିକାଶ ହେଉଛି। ଭାଷା, ଆପଣ ଯେଉଁ ଆନ୍ଦୋଳନ କଲେ ଭାଷାକୁ ନେଇ, ଭାଷାକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, ଏଇ ଯେଉଁ ଚିନ୍ତାଧାରାଟି କେତେ ବର୍ଷ ବୟସରେ ଆଉ କେମିତି ଆପଣଙ୍କ ମନରେ ଜାଗ୍ରତ ହେଇଗଲା?
ଆନ୍ଦୋଳନ ଚିନ୍ତାଧାରା ବହୁତ ପରେ ଆସିଲା, କିନ୍ତୁ ଭାଷା ବିଷୟରେ ଭାବିବା, ଚିନ୍ତା କରିବା ପିଲାଦିନୁ ଆସିଲା। ତାର କାରଣ ହେଉଛି ଯେ ପିଲାଦିନେ ମୋ ବାପା ଗାନ୍ଧୀଙ୍କ ସାଙ୍ଗରେ କାମ କରୁଥିଲେ। ଆମେ ଗଡ଼ଜାତ ଲୋକ, ତାଙ୍କ ରାଜ୍ୟ ବାହାର ହୁକୁମ ହେଲା। ତେଣୁ ସେ ବୁଲି ବୁଲି ଆମେ ଯାଇକି ବ୍ରହ୍ମପୁରରେ ରହିଲୁ। ମୁଁ ଯେତେବେଳେ ବ୍ରହ୍ମପୁର ଆମ ଗାଁ ସ୍କୁଲକୁ ଫେରି ଆସେ, ଆମ ହେଡ଼୍ ପଣ୍ଡିତ ମୋତେ ପଚାରିଲେ, ପଇସା କେତେ ଅଧଲା, କେତେ ପହଲା? ମୁଁ କହିଲି, ମୁଁ ଜାଣିନି। ଏ ତା ଜାଣିନୁ, ଆଉ ତୁ କ'ଣ ଜାଣିଛୁ? ମୁଁ କହିଲି, ପଇସା 2 ଦାମୁଡ଼ି 3 ବୋଡ଼ି। କହିଲେ, ଇଆଡ଼କୁ ଆସ, ଇଆଡ଼କୁ ଆସ। ଆଉଁସି ଆଉଁସି ଗୋଟେ ବିଧା ବସେଇଲେ। କହିଲେ, ହେରେ, ଆମର ଦାମୁଡ଼ି ଗୁଡ଼ାକ ଏତେ ଦାମ, ତୋ ପଇସାକୁ 2 ଦାମୁଡ଼ି। ଏ କଥା ବୁଝିବାକୁ ମୋତେ ବହୁତ ଦିନ ଲାଗିଗଲା ଯେ କ'ଣ ଦାମୁଡ଼ି କ'ଣ। କିନ୍ତୁ ଗୋଟିଏ କଥା ମୁଁ ବୁଝିଗଲି ଯେ ଏଠି ଯେଉଁଟାକୁ ଅଧଲା ପହଲା କହନ୍ତି, ସେଇଟାକୁ ସେଠି ଦାମୁଡ଼ି ବୋଡ଼ି କହନ୍ତି। ତାପରେ ଆଉ ଗୋଟେ ଘଟଣା ଘଟିଲା। ମୋର ଗୋଟେ ପିଉସୀ ଥିଲେ, ସେ ହିନ୍ଦୋଳର ଝିଅ। ତାଙ୍କ ସାଙ୍ଗରେ ଗୋଟେ ସ୍ତ୍ରୀ ଲୋକ ଆସିଥିଲା। ସେ କହିଲା ଯେ ମୋ ଗୁଡ଼କୁ ଚାଣ୍ଟି ଚାବି ଦେଲା।
ଗୁଡ଼କୁ
ଚାଣ୍ଟି ଚାବି ଦେଲା।
ଚାଣ୍ଟି ଚାବି ଦେଲା।
ମୁଁ କିଛି ବୁଝିପାରିଲିନି କ'ଣ ଗୁଡ଼। ମୁଁ ସେ ସାନ ପିଲାଟି ହେଇଥାଏ।
ପିମ୍ପୁଡ଼ି, ଗୋଡ଼କୁ ପିମ୍ପୁଡ଼ି।
ଗୁଡ଼, ଗୁଡ଼କୁ।
ମୁଁ ଗୁଡ଼ଟା ଗୋଡ଼ ବୋଲି ବୁଝିଗଲି, ଚାବି ଦେଲା ଚୋବେଇ ଦେଲା ବୋଲି ମୁଁ ମୋତେ ବୁଝେଇଦେଲେ, କିନ୍ତୁ ଚାଣ୍ଟିଟା କ'ଣ କେହି କହିପାରିଲେନି। ସେ ମୋ ବୋଉ ମୋତେ କହିଲା, ଚାଣ୍ଟି ହେଉଛି ପିମ୍ପୁଡ଼ିର ଆଉ ଗୋଟା ନାଁ। ମୁଁ କହିଲି, ତା ଅର୍ଥ କ'ଣ? ସେ କହିଲା, ଆମର ଏଠି ଆମ ଗଡ଼ଜାତରେ କ୍ଷୀରକୁ ଓଖର କହନ୍ତି।
ଓଖର।
ଓଖର। ଆମେ ସବୁ ଓଖର କହୁ। ସେ କହିଲା, ଆମେ ଯେମିତି ଏଠି ଓଖର କହୁଛୁ, ସେ ଗାଁରେ କ୍ଷୀର କହନ୍ତି, କେଉଁଠି ଦୁଧ କହୁଛନ୍ତି, କେଉଁଠି ନିତିଆନି କହୁଛନ୍ତି, ସେମିତି ପିମ୍ପୁଡ଼ିର ଏଇ ଗୋଟା ନାଁ। ସେଇଥିରୁ ମୋର ଧାରଣା ହେଇଗଲା ଯେ ଗୋଟାଏ ଶବ୍ଦର ବିଭିନ୍ନ ନାଁ ହେଇପାରେ, ବିଭିନ୍ନ ଅଞ୍ଚଳରେ ହେଇପାରେ, ବିଭିନ୍ନ ଜାତି, ବିଭିନ୍ନ ଗୋଷ୍ଠୀରେ ହେଇପାରେ, ଯାହା ହେଇପାରେ। ଏଗୁଡ଼ାକ ମାନେ ଏଗୁଡ଼ା ସବୁ ବର୍ତ୍ତମାନ ପଛରେ ଭାବିଲା ବେଳେ ଲାଗିଯାଉଛି, ସେତେବେଳେ ଭାବିନଥିଲି ଏସବୁ କଥା। ଭାଷା ଭାବିବା କଥା ଏ ବୟସ ହେଇନଥିଲା ସେତେବେଳେ।
ତାହେଲେ କୋଉ ବୟସରେ ଆପଣ ଚିନ୍ତା କଲେ କି ନାଇଁ, ମୋ ଓଡ଼ିଆ ଭାଷାକୁ
ଓଡ଼ିଆ ଭାଷା ମୁଁ ଯେତେବେଳେ ବିଏ ପଢ଼ିଲି, ବିଏ ଅନର୍ସରେ ମୁଁ ପ୍ରଥମ ହେଲି ୟୁନିଭର୍ସିଟିରେ। ସେ ପ୍ରଥମ ଲୋକ ଯିଏ ଭକ୍ତମଧୁ ଗୋଲ୍ଡ ମେଡ଼ାଲ ଯେଉଁଟା ଉତ୍କଳ ବିଶ୍ୱବିଦ୍ୟାଳୟ ଥିଲା, ମୁଁ ବିଏ ଅନର୍ସରେ ପାଇଲି।